ଢେଙ୍କାନାଳରେ ମଧ୍ୟ ଏଲପିଜି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ଟାଙ୍କି ନେବାକୁ ଡିପୋରେ ପହଞ୍ଚନ୍ତି ଗ୍ରାହକ। ଗୋଟିଏ ଟାଙ୍କି ବୁକିଂର 25 ଦିନ ପରେ ଦ୍ୱିତୀୟ ଟାଙ୍କି ମିଳୁନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ଏପରିକି ଅନଲାଇନରେ ବୁକିଂ କଲେ ମଧ୍ୟ ବୁକିଂ ହେଉନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନଙ୍କର ବଡ଼ ପରିବାର, ସେମାନଙ୍କ ଘରେ କିଭଳି ରୋଷେଇ ହେବ, କ'ଣ ଖାଇବେ, କେମିତି ବଞ୍ଚିବେ, ତାକୁ ନେଇ ଏବେ ଚିନ୍ତା ଘାରିଛି। ଏପଟେ ଡିପୋ ଇନଚାର୍ଜ କହୁଛନ୍ତି ଏବେ ଗ୍ୟାସ୍ ଗାଡ଼ି ଠିକ୍ ଭାବରେ ଆସୁଛି ଆଉ ଲୋକଙ୍କୁ ମଧ୍ୟ ଘରକୁ ଘର ଗାଡ଼ି ଯାଇ ଟାଙ୍କି ଯୋଗାଇ ଦିଆଯାଉଛି। ଗ୍ରାହକ ପ୍ୟାନିକ୍ ହୋଇ ଡିପୋକୁ ଚାଲି ଆସୁଛନ୍ତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏବେ ଗ୍ୟାସ୍ ସଙ୍କଟ ଦେଖାଦେଇଛି ଏବଂ ଆମେ ଢେଙ୍କାନାଳରେ ମଧ୍ୟ ରହିଛୁ ଗୋଟିଏ ଗ୍ୟାସ୍ ଡିପୋରେ, ଯେଉଁଠିକାର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ, ଏଠି ମଧ୍ୟ ଯେଉଁମାନେ ଲୋକ ରହିଛନ୍ତି ବା ଢେଙ୍କାନାଳ ସହରବାସୀ ରହିଛନ୍ତି, ସେମାନେ ମଧ୍ୟ ଗ୍ୟାସ୍ ନେବା ପାଇଁ ଏଠି ମଧ୍ୟ ପହଞ୍ଚୁଛନ୍ତି। ସିଧାସଳଖ ଆମେ ଡିପୋର ଦୃଶ୍ୟ ଦେଖାଉଛୁ, ଯେଉଁଠି ଗ୍ୟାସ୍ ଗାଡ଼ି ମଧ୍ୟ ଏଠି ଗୋଟେ ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ। ଏବଂ ଯାହା ଡିପୋର ଯିଏ ଇନଚାର୍ଜ ରହିଛନ୍ତି, ତାଙ୍କର କହିବା କଥା ଯେ ଏ ଗାଡ଼ିଟି ଆଜି ଆସିଛି ଏବଂ ଗ୍ୟାସ୍ ଦେବାରେ ଲୋକଙ୍କର କୌଣସି ସମସ୍ୟା ସୃଷ୍ଟି ହେଉନାହିଁ। କିନ୍ତୁ ଗୋଟେ କଟକଣା ଲାଗୁ କରାଯାଇଛି ଢେଙ୍କାନାଳରେ ଯେ ଗୋଟିଏ ଗ୍ୟାସ୍ ବୁକିଂ କରିବାର 25 ଦିନ ପରେ ଆପଣ ଦ୍ୱିତୀୟ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ ଏବଂ ଯଦି 25 ଦିନ ଭିତରେ ଦ୍ୱିତୀୟ ଟାଙ୍କିର ବୁକିଂ ଆପଣ କରୁଛନ୍ତି ଗ୍ୟାସ୍ ଟାଙ୍କି ପାଇଁ, ତେବେ ଆପଣଙ୍କୁ ମିଳିବ ନାହିଁ। ଆମେ ଟିକେ କଥା ହେବା ଯେଉଁମାନେ ଏଠିକି ଆସିଛନ୍ତି, ଗ୍ରାହକ ଯେଉଁମାନେ ଗ୍ୟାସ୍ ଟାଙ୍କି ନେବା ପାଇଁ। ଭାଇ, ଆପଣ ଆସିଛନ୍ତି ଟାଙ୍କି ନେବା ପାଇଁ, ଗାଡ଼ିରେ ଟାଙ୍କି ଲୋଡ୍ କରୁଛନ୍ତି, ନେଲେ ନା ନାହିଁ? କ'ଣ ଅସୁବିଧା ହେଲା?
ନାଇଁ, ନେଇନୁ। 25 ଦିନ ପରେ ମିଳିବ, ଏବେ ସହଜରେ ମିଳିବନି କହିଛନ୍ତି।
କ'ଣ ଆପଣ ବୁକିଂ କରିତେ ଆଗରୁ ଗୋଟେ ନେଇଥିଲେ କି 25 ଦିନ?
ଆଜ୍ଞା, 25 ଦିନ ଭିତରେ ନେଇଥିଲୁ, ତେବେ 25 ଦିନ ପରେ ମିଳିବ, ଏବେ ମିଳିବନି। ଆଉ ଆଗରୁ ଯେମିତି 25 ଦିନ ଭିତରେ ଆଉ ଗୋଟେ ନେଇ ହେଉଥିଲା, ଏଇଟା ମିଳିବନି ଏବେ ଆଉ।
କେବେ ନେଇଥିଲେ, କେତେ ଦିନ ହେଲାଣି ତାହେଲେ?
15 ଦିନ ହେଇଥିଲା ନେଇଥିଲୁ।
ସେଥିପାଇଁ ମନା କଲେ?
ଆଜ୍ଞା।
ଆଚ୍ଛା, ନିହାତି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ପରିସ୍ଥିତି। ଯେଉଁମାନେ ଗ୍ରାହକ ରହିଛନ୍ତି, ସେମାନେ ଏଠିକି ଆସୁଛନ୍ତି, କିନ୍ତୁ 25 ଦିନ ଯଦି ନ ହେଇଛି ଆପଣଙ୍କର ଗୋଟିଏ ଟାଙ୍କି ନେବାର ସମୟ ବ୍ୟବଧାନ, ତେବେ ଆପଣଙ୍କୁ ଦ୍ୱିତୀୟ ଟାଙ୍କି ମିଳୁନାହିଁ। ଏବଂ ଦେଖନ୍ତୁ, ଏଠି ମଧ୍ୟ ଆମେ ଦେଖାଉଛୁ ଯେଉଁ ଗାଡ଼ି ଡିପୋ, ଏଠି ଡିପୋରେ ଗାଡ଼ି ଲାଗିଛି ଏବଂ ଗ୍ରାହକମାନେ ଏଠିକି ଆସୁଛନ୍ତି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ, ଅଫିସକୁ ଯାଉଛନ୍ତି, ଅଫିସରେ ଚିଠା କରିବା ପରେ ଏଠିକି ଆସୁଛନ୍ତି। ଆମେ ଆଉ ଟିକେ କଥା ହେବା। ଭାଇ, ଟିକେ କଥା ହେବା ଆପଣଙ୍କ ସାଙ୍ଗେ। ଆଜି ଗୋଟେ ଗାଡ଼ି ଆସିଛି ନା ଆଜି ଆସିନି?
ଆଜି ଆସିଛି ଆଜ୍ଞା।
କେଉଁଠୁ ଗାଡ଼ି ଆସୁଛି?
ଏଇଟା ଖୋର୍ଦ୍ଧାରୁ ଆସିଛି।
କେମିତି କ'ଣ ଲୋକଙ୍କୁ ବର୍ତ୍ତମାନ ଦିଆଯାଉଛି ସେବା, ଗ୍ୟାସ୍ ସେବା?
ଲୋକ ହେଉଛି ତାଙ୍କର ବୁକିଂ କରୁଛନ୍ତି। ବର୍ତ୍ତମାନ 25 ଦିନ ନହେଲେ ଆଉ ବୁକିଂ ନେଉନି। ବୁକିଂ କଲା ପରେ ଅଫିସକି ଯାଉଛନ୍ତି, ସ୍ଲିପ୍ ଆଣୁଛନ୍ତି, ସ୍ଲିପ୍ ଆସିକି ଗୋଦାମରୁ ଆସିକି ନେଉଛନ୍ତି ଆଉ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଯେ ଯାହାର ବଡ଼ ପରିବାର, ଯଦି ସେ ତାର ଗୋଟିଏ ଟାଙ୍କି 15 ଦିନ ବା 17 ଦିନ, 20 ଦିନ ଯାଉଛି, ତେବେ ସେ କେମିତି ତା ବର୍ତ୍ତମାନ ଚଳିବ ଏମିତି ପରିସ୍ଥିତିରେ?
ସେଇଟା ସେ ଅଫିସ କଥା କରିକି ଯାହା ସେ ଅନ୍ୟ ବ୍ୟବସ୍ଥା କରିବେ, କମର୍ସିଆଲ ନେବେ କି କ'ଣ।
ଆଚ୍ଛା, କିନ୍ତୁ ବାକି 25 ଦିନ ହେଇଗଲା, ସମସ୍ତଙ୍କୁ ଠିକ୍ ଠାକ୍ ଦିଆଯାଉଛି?
ଆଜ୍ଞା।
ଆଚ୍ଛା, ଆଜି କେତେ ଲୋକ ଆସି ନେଲେଣି?
ଆଜି ମିନିମମ୍ 30 ଖଣ୍ଡ ହେଲାଣି। ଆମର ଡେଲିଭରି ପଳେଇଛି ଅଟୋ, 8ଟା ଅଟୋ ଯାଇଛି।
ଟାଉନ୍ ଭିତରକୁ?
ଟାଉନ୍ ଭିତରେ।
ଆଚ୍ଛା, ଗୋଟିଏ ଗାଡ଼ି, ଏଇ ଯେଉଁ ଗାଡ଼ି ଆସୁଛି ଆପଣ କହୁଛନ୍ତି, ସବୁଦିନ ଗାଡ଼ି ଆସୁଛି ନା କେତେ ଦିନ ଗ୍ୟାପ୍ରେ ଗୋଟେ ଗୋଟେ ଗାଡ଼ି ଆସୁଛି?
ନା, ଆମର ପ୍ରାୟ ଡେଲି ଆସୁଛି।
କେତେ ଗ୍ୟାସ୍ ରହୁଛି?
ଗ୍ୟାସ୍ ଆସୁଛି 342, 10 ଆସିଲେ 525 ଆସୁଛି।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ ଯେ ଡିପୋର ଇନଚାର୍ଜ ରହିଛନ୍ତି, ତାଙ୍କର କହିବା କଥା ଯେ ଗାଡ଼ି ଯଦିଓ ସଫିସିଏଣ୍ଟ ଆସୁଛି, କିନ୍ତୁ ଯେହେତୁ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଗ୍ୟାସ୍ ସଙ୍କଟ ମଧ୍ୟ କେଉଁଠି ନା କେଉଁଠି ଦେଖାଦେଇଛି, ସେଥିପାଇଁ ଗୋଟେ SOP ମଧ୍ୟ ଜାରି କରାଯାଇଛି ଢେଙ୍କାନାଳରେ ଯେ 25 ଦିନର ସମୟ ବ୍ୟବଧାନ ଦିଆଯାଉଛି ସବୁ ଗ୍ରାହକମାନଙ୍କୁ। 25 ଦିନ ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଦ୍ୱିତୀୟ ଟାଙ୍କି ବୁକିଂ କରିପାରିବେ ନାହିଁ ବା ଯଦି ବି ଆପଣ ଅନଲାଇନରେ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ଗ୍ୟାସ୍ ମିଳିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଢେଙ୍କାନାଳରେ ମଧ୍ୟ ସଙ୍କଟ ଦେଖାଦେଇଛି। କାରଣ ସଙ୍କଟ ଦେଖାଦେବାରୁ ହିଁ ପୁଣି ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ଯେ 25 ଦିନର ବ୍ୟବଧାନ ପରେ ଆପଣ ଦ୍ୱିତୀୟ ଟାଙ୍କି ବୁକିଂ କରିପାରିବେ ଅନଲାଇନ୍ ଏବଂ ଆପଣଙ୍କୁ ଟାଙ୍କି ଯୋଗାଇ ଦିଆଯାଇପାରିବ। ତେଣୁ ଏଭଳି ପରିସ୍ଥିତି ରହିଛି ଢେଙ୍କାନାଳରେ ଗ୍ୟାସ୍ର ମଧ୍ୟ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।